ରଥଯାତ୍ରା ସିଧା ପ୍ରସାରଣ ପାଇଁ ଟେଣ୍ଡର। ଆଜି ସୁଦ୍ଧା ଟେଲିଭିଜନ ଚ୍ୟାନେଲଗୁଡ଼ିକ ଏ ନିଲାମରେ ଭାଗ ନେବାକୁ ଆହ୍ୱାନ ଦିଆଯାଇଛି। ଏହା ସହ ମାତ୍ର ଗୋଟିଏ ଟିଭି ଚ୍ୟାନେଲ ପ୍ରସାରଣ ଅଧିକାର ପାଇବ। ଲକ୍ଷ ଲକ୍ଷ ଦର୍ଶକ ରଥଯାତ୍ରା ସିଧା ପ୍ରସାରଣ ଦେଖିବାରୁ ବଞ୍ଚିତ ହୋଇପାରନ୍ତି, ଏଭଳି ଏକ ଆଶଙ୍କା ଦେଖାଦେଇଛି। କାରଣ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଟିଭି ପ୍ରସାରଣ ଉପରେ ଏକ ବଡ଼ ଧରଣର କଟକଣା ଲଗାଇବାକୁ ଏଭଳି ଯୋଜନା କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ରଥଯାତ୍ରାରେ ସିଧା ପ୍ରସାରଣ କରିବାକୁ ହେଲେ ଟେଲିଭିଜନ ଚ୍ୟାନେଲଗୁଡ଼ିକୁ ମନ୍ଦିର ପ୍ରଶାସନ ଟେଣ୍ଡର ନିଲାମ ପ୍ରକ୍ରିୟାରେ ଭାଗ ନେବାକୁ ନୋଟିସ୍ କରିଛି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ଯିଏ ବି ଏ ନିଲାମ ପାଇବ, ଯିଏ ବି ଏ ବିଡିଂରେ ଭାଗ ନେଇ ସିଧା ପ୍ରସାରଣର ହାସଲ କରିବ ଏବଂ ଦୂରଦର୍ଶନକୁ ମାଗଣାରେ ଫିଡ୍ ଦିଆଯିବ ଏବଂ ଯଦି ସେ ଚ୍ୟାନେଲ ଚାହିଁବ ଅନ୍ୟ ଚ୍ୟାନେଲ ଗୁଡ଼ିକୁ ମଧ୍ୟ ଏ ଫିଡ୍ ବିକ୍ରି କରିପାରେ କିମ୍ବା ସେଭଳି ଫ୍ରିରେ ମଧ୍ୟ ଦେଇପାରେ। ସିଧାସଳଖ ଆସନ୍ତୁ ପୁରୀ ଯିବା, ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ଯେ ଏଭଳି ଏକ ନିଷ୍ପତ୍ତିକୁ, ଏଭଳି ଏକ ନୋଟିସକୁ ପୁରୀରେ କିଭଳି ଭାବେ ଦେଖାଯାଉଛି, କିଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଚିତ୍ତରଞ୍ଜନ, ପ୍ରଥମ କଥା କୁହନ୍ତୁ ଯେ କାହିଁକି ଚଳିତ ବର୍ଷ ମନ୍ଦିର ବାହାରେ ହେଉଥିବା ଏ ଘୋଷଯାତ୍ରାକୁ ନେଇ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ଏତେ ବଡ଼ ଗୋଟିଏ ନିଷ୍ପତ୍ତି ନେଲେ ଯେ ଚଳିତ ଥର ନିଲାମ କରାଯିବ, ରଥଯାତ୍ରା ଘୋଷଯାତ୍ରା କିଏ ପ୍ରସାରଣ କରିବ?
ମନୋଜ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠାରୁ ବଡ଼ କଥା ହେଉଛି ଶ୍ରୀକ୍ଷେତ୍ରର ମାହୋଲ ଏବଂ ଭକ୍ତଙ୍କ ଭିତରେ ବଡ଼ ଅସନ୍ତୋଷ ଦେଖାଦେଇଛି। ଏଇଥିପାଇଁ ଦେଖାଦେଇଛି ଯେ କି ଯେଉଁମାନେ ବଡ଼ଦାଣ୍ଡରେ ରଥଯାତ୍ରା ଦିନ ପହଞ୍ଚି ପାରୁନାହାନ୍ତି, ଯେଉଁ ବୃଦ୍ଧା ଆଉ ବୃଦ୍ଧମାନେ ସେ ରଥଯାତ୍ରାକୁ ବଡ଼ଦାଣ୍ଡରୁ ସିଧାସଳଖ ଭାବେ ମହାପ୍ରଭୁଙ୍କୁ ଦେଖିପାରୁନାହାନ୍ତି, ସେମାନେ ଘରେ ଥାଇ ଦୂରଦର୍ଶନ ମାଧ୍ୟମରେ, ଏଇ ବୈଦ୍ୟୁତିକ ଗଣମାଧ୍ୟମ ମାଧ୍ୟମରେ ସେମାନେ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରନ୍ତି। ସେମାନଙ୍କ ଭିତରେ କ୍ଷୋଭ କେବଳ ପୁରୀ ନୁହେଁ, ସାରା ଭାରତ ନୁହେଁ, ବିଦେଶରେ ଥିବା ମାନେ ଭକ୍ତ ମଧ୍ୟ ପାରନ୍ତି ପୁରୀକୁ, ସେମାନେ ମଧ୍ୟ ଘୋଷଯାତ୍ରା ଦିନ ଅର୍ଥାତ୍ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁଙ୍କୁ ରଥାରୂଢ଼ ଥିବା, ଶ୍ରୀ ପହଣ୍ଡି ହେଉଥିବା, ଛେରା ପହଁରା ହେଉଥିବା ଏବଂ ଅନ୍ୟାନ୍ୟ ନୀତିକାନ୍ତି, ରଥ ଟଣା, ଗୁଣ୍ଡିଚା ମନ୍ଦିରରେ ବିଜେ, ଏ ସମସ୍ତକୁ ଦର୍ଶନ କରିପାରୁଥିଲେ ଅତି ନିକଟତରୁ। କିନ୍ତୁ ଗୋଟିଏ କଥା ହେଉଛି, ମନ୍ଦିର ପ୍ରଶାସନ କ'ଣ ପାଇଁ ନିଷ୍ପତ୍ତି ନେଲା ତାହା ତ ଜଣାପଡ଼ିନାହିଁ। କିନ୍ତୁ ଯାହା କାଲି ସ୍ପଷ୍ଟୀକରଣ ରଖିଲେ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର, କହିଲେ ମନ୍ଦିରର ଆୟ ବୃଦ୍ଧି ପାଇଁ ଆମେ ଟେଲିଭିଜନକୁ ଏକ ଆୟ ପାଇଁ ଆମେ ଏଥରକ ରଥଯାତ୍ରା ସିଧା ପ୍ରସାରଣକୁ ରଖିଛୁ। ଯିଏ ଏଥିରେ ଭାଗ ନେବେ, ଅର୍ଥାତ୍ ଜଣିଏ ବୈଦ୍ୟୁତିକ ଗଣମାଧ୍ୟମ ଏଥିରେ ଭାଗ ନେବେ ଏବଂ ସେଇ ହିଁ ସମସ୍ତଙ୍କୁ ଫିଡ୍ ଦେବେ ଏବଂ ଅନ୍ୟମାନେ ପ୍ରସାରଣ କରିପାରିବେ। ଏବଂ ତାହା ମଧ୍ୟ କେତୋଟି ରହିଛି ନିୟମାବଳୀ, ଯେଉଁ ନିୟମାବଳୀ ରହିଛି, ନିୟମାବଳୀ ସହିତ ସର୍ତ୍ତାବଳୀ ମଧ୍ୟ ରହିଛି। ସର୍ତ୍ତାବଳୀ ଭିତରେ ରହିଛି 5 ବର୍ଷରୁ ଉର୍ଦ୍ଧ୍ୱ ବୈଦ୍ୟୁତିକ ଗଣମାଧ୍ୟମ ଯେଉଁମାନେ ସଂସ୍ଥା, ବୈଦ୍ୟୁତିକ ସଂସ୍ଥା ଯେଉଁମାନେ ଅଛନ୍ତି ଏଥିରେ ଭାଗ ନେଇପାରିବେ ଏବଂ ବିଡିଂରେ ଭାଗ ନେଉଥିବା ଯେଉଁ ବ୍ୟକ୍ତି, ଯେଉଁ ବୈଦ୍ୟୁତିକ ସଂସ୍ଥା, ସେମାନେ ମଧ୍ୟ ଏକାଧିକ ହେବେ ନାହିଁ, ଜଣିଏ ହେବେ। ଏବଂ ଯଦି ଏକାଧିକ ସେମାନେ ପକେଇବେ, ଆଜି 4:30 ସୁଦ୍ଧା, 4:45ରେ ଜଣକୁ ଏକମାତ୍ର ତାହା ମନ୍ଦିର ପ୍ରଶାସନ ଚୁଜ୍ କରିବ, ଅର୍ଥାତ୍ ମନୋନୟନ କରିବ। ଏବଂ ସେଥିରେ ଅନେକ ଗୁଡ଼ିଏ ନିୟମାବଳୀ ଅଛି, ଯେଉଁ ନିୟମାବଳୀ କେବଳ ମନ୍ଦିର ପ୍ରଶାସନର ହାତ ବାରିସି ହେଇ ରହିବ। ଯାହା ମନ୍ଦିର ପ୍ରଶାସନ ଚାହିଁବ, ସେ ବୈଦ୍ୟୁତିକ ସଂସ୍ଥା, ସେ ବୈଦ୍ୟୁତିକ ଗଣମାଧ୍ୟମ, ସେ ବୈଦ୍ୟୁତିକ ସଂସ୍ଥା ଯାହାକି ପ୍ରସାରଣ କରିବେ। ଏବଂ ତା ଭିତରେ ଅନେକ ନିୟମାବଳୀ ରହିଛି ମନୋଜ। ଶ୍ରୀକ୍ଷେତ୍ରରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ପ୍ରସାରଣ କରିବ ନାହିଁ। ମନ୍ଦିର ପ୍ରଶାସନ ଯେଉଁ ମୁହୂର୍ତ୍ତରେ ଚାହିଁବ ଯାହା କହିବା ପାଇଁ ଇମିଡିଏଟଲି ତାଙ୍କ ପାଖରେ ସେଇ ସଂସ୍ଥା ପହଞ୍ଚି ପାରୁଥିବ ଏବଂ ଅନେକ ସର୍ତ୍ତାବଳୀ ରହିଛି। ତା ଭିତରେ ଭକ୍ତଙ୍କ ଭିତରେ କ୍ଷୋଭ ଏଇଥିପାଇଁ ଆସିଛି ଯେ କି ଭକ୍ତମାନେ ବଡ଼ଦାଣ୍ଡକୁ ନ ଆସି ସେମାନେ ନିଜ ନିଜ ଘରେ, ଆପଣ ଦେଖନ୍ତୁ ଶ୍ରୀକ୍ଷେତ୍ର କଥା, କେବଳ ପୁରୀରେ ରଥଯାତ୍ରା ହେଉଥିବା ସମୟରେ ପୁରୀ ଲୋକ ମଧ୍ୟ ରଥଯାତ୍ରାକୁ କେହି ପାଖାପାଖି 60 ଭାଗ ଲୋକ ଆସିନଥାନ୍ତି। ସେମାନେ ଏଇ ବୈଦ୍ୟୁତିକ ଗଣମାଧ୍ୟମ ଅର୍ଥାତ ଟେଲିଭିଜନ ମାଧ୍ୟମରେ ସେମାନେ ଘରେ ବସି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି।
ଚିତ୍ତରଞ୍ଜନ, ଆଉ ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଯେଉଁ ସର୍ତ୍ତାବଳୀ ଗୁଡ଼ିକ ରହିଛି ସେଥିରେ ମଧ୍ୟ ଏମିତି ଗୋଟେ କଥା ରହିଛି ଯେ ଅଧିକ ନିଲାମ ଡାକିଥିବ, ଯେ ବିଡିଂରେ ଭାଗ ନେଇଥିବ, ଅଧିକ ରେଟ୍ ତାର ଥିବ, ତାକୁ ବି ନ ଦିଆଯାଇପାରେ। ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଯଦି ଏଭଳି କଥା ହେବାକୁ ଯାଉଛି ତାହେଲେ କାହିଁକି ଏଭଳି ପ୍ରହସନ, କାହିଁକି ଏ ନିଲାମ ପ୍ରକ୍ରିୟା, କାହିଁକି ଏ ବିଡିଂ?
ନା ଦେଖନ୍ତୁ, ଏପଟେ କହୁଛନ୍ତି ମୁଖ୍ୟ ପ୍ରଶାସକ ମନ୍ଦିରର ଆୟ ବଢ଼େଇବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି, ଅନ୍ୟ ପକ୍ଷରେ ଅଧିକ ପଇସା ଯାଚୁଥିବା ସଂସ୍ଥାକୁ ମଧ୍ୟ ଗ୍ରହଣ କରିବେ ନାହିଁ। ଦ୍ୱିତୀୟ ପକ୍ଷରେ ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନୋଜ, ପରିଚାଳନା କମିଟିର ଏପର୍ଯ୍ୟନ୍ତ ମୋହର ଲାଗିନାହିଁ, ପରିଚାଳନା କମିଟିରେ ଏକଥା ପାସ୍ କରାଯାଇ ନାହିଁ। ଗଜପତି ମହାରାଜା ନିଜେ ଯିଏକି ପରିଚାଳନା କମିଟିର ଅଧ୍ୟକ୍ଷ ଏବଂ ଆଦ୍ୟ ସେବକ, ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଏ ସମସ୍ତ ସତ୍ତ୍ୱେ ଏକପାଖିଆ ଭାବେ କିଭଳି ଭାବରେ ମନ୍ଦିର ପ୍ରଶାସନ ଏ ନିଷ୍ପତ୍ତି ନେଲା ଏବଂ ନିଷ୍ପତ୍ତି ନେଇ ସିଧାସଳଖ ଚିଠି ଜାରି କରିଦେଲା ଏବଂ ଆଜି 4:30 ସମୟରେ ତାର ନିର୍ଣ୍ଣାୟକ ରହିବ, କିଭଳି ଏ ବ୍ୟବସ୍ଥା କରାଗଲା, ଏହା ଭକ୍ତଙ୍କ ଭିତରେ ବ୍ୟାପକ ଭାବରେ କ୍ଷୋଭ ପ୍ରକାଶ କରିଛି।
ବିଲକୁଲ, ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଛନ୍ତି ପୁରୀରୁ, ଏହାକୁ ନେଇକି ମଧ୍ୟ ଅନେକ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଘୋଷଯାତ୍ରା ଟେଣ୍ଡରର ଏ ଚର୍ଚ୍ଚାର ଖୋରାକ ଯୋଗାଇଛି, ନିଲାମ ନୋଟିସ୍ ତିଆରି କରିଛି ଅନିଶ୍ଚିତତାର ବାତାବରଣ।
ମନୋଜ।
ଚିତ୍ତରଞ୍ଜନ, କେତେବେଳେ ଏ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ, କେତେବେଳେ ବାକ୍ସ ଖୋଲିବ, କେତେବେଳେ ସସ୍ପେନ୍ସ ଦୂର ହେବ?
4:30 ସମୟ ରଖାଯାଇଛି। 4ଟା 30 ମିନିଟ୍ରେ ସମସ୍ତ ଟେଣ୍ଡର ଗ୍ରହଣ କରିବେ, 4ଟା 45ରେ ତାକୁ ଓପନ୍ କରିବେ ଏବଂ ସିଏ ତାଙ୍କର ରାୟ ଶୁଣାଇବେ, ଅର୍ଥାତ୍ ସିଏ ତାକୁ ଯାହାକୁ ଚୟନ କରିବେ, ଯାହାକୁ ମନୋନୟନ କରିବେ ଏବଂ ତାଙ୍କରି ସେଇ ଗଣମାଧ୍ୟମ ସଂସ୍ଥାକୁ ସେ ତାଙ୍କର ନ୍ୟାୟ ରାୟ ଶୁଣାଇବେ। ଏବଂ ସେଥିରୁ ଦୂରଦର୍ଶନକୁ ମଧ୍ୟ ମାଗଣାରେ ଦିଆଯିବ ବୋଲି ଗୋଟାଏ ସର୍ତ୍ତ ରହିଛି। ଦୂରଦର୍ଶନକୁ ଯିଏ ବି ନେବେ ଏଥିରୁ ଟେଣ୍ଡର ଜଣେ ସଂସ୍ଥା, ତାକୁ ଦୂରଦର୍ଶନକୁ ମଧ୍ୟ ସେ ମାଗଣା ଭାବରେ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ମଧ୍ୟ ସିଧା ପ୍ରସାରଣରେ ସାମିଲ କରିବେ। ଅନ୍ୟମାନଙ୍କ କଥା ସିଏ ତାଙ୍କୁ ଯାହାକୁ ପଇସା ଦେଇ ସେମାନେ ପ୍ରସାରଣ ଦାୟିତ୍ୱ ଦେଇପାରନ୍ତି, ପଇସା ନ ନେଇକି ମଧ୍ୟ ଫ୍ରି ଅଫ୍ କଷ୍ଟରେ ଦେଇପାରନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ରହିଛି DD 1 Doordarshan, Delhi Doordarshan କେନ୍ଦ୍ର, ତାକୁ ସିଧା ପ୍ରସାରଣରେ ମାଗଣାରେ ସାମିଲ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିବ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ସିଂହଦ୍ୱାର ସମ୍ମୁଖରୁ ଏନେ ଅଧିକ ସୂଚନା ଦେଉଥିଲେ। ଆଜି ଅପରାହ୍ନ 4:30ରେ ହିଁ ଏ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ଚଳିତ ଥର ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ରଥଯାତ୍ରାର ଘୋଷଯାତ୍ରାର ସିଧା ପ୍ରସାରଣ କରିବାକୁ ଯାଉଥିବା ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ନିଲାମ ପ୍ରକ୍ରିୟାରେ ଭାଗ ନେବେ ଏବଂ ନିଲାମ ପ୍ରକ୍ରିୟାରେ ଭାଗ ନେଇ ସାରିବା ପରେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ ଯେ ଏ ପ୍ରସାରଣ ଦାୟିତ୍ୱ କାହାକୁ ମିଳିବ, କିଏ ପ୍ରସାରଣ ଦାୟିତ୍ୱ ନେବ। କେବଳ ଗୋଟିଏ ମାତ୍ର ଟେଲିଭିଜନ ଚ୍ୟାନେଲ ଏ ଦାୟିତ୍ୱ ପାଇବ। ଏବଂ ଏହାପରେ ଦ୍ୱିତୀୟ କଥା ରହିଛି ଯେ ଯିଏ ଅଧିକ ନିଲାମ ଡାକିଥିବ ଯେ ତାକୁ ଯେ ଏ ଦାୟିତ୍ୱଟି ମିଳିଯିବ ତାହା ନୁହେଁ, ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଉପରେ ନିର୍ଭର କରେ। ତୃତୀୟ କଥା, ଦୂରଦର୍ଶନକୁ ସେ ମାଗଣା ଫିଡ୍ ଦେବ। ଚତୁର୍ଥ କଥା, ଯଦି ସେ ଚାହିଁବ ଅନ୍ୟ ଟେଲିଭିଜନ ଚ୍ୟାନେଲ ଗୁଡ଼ିକୁ ମଧ୍ୟ ଏ ଫିଡ୍ ବିକ୍ରି କରିପାରିବ, ତାହା ତାର ନିଜସ୍ୱ ନିଷ୍ପତ୍ତି ହେବ।